ବର୍ଷ ଦଶହରା ପୂଜା ଯେଭଳି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ବୈପାରିଗୁଡ଼ାରେ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦେଶୀ ମଦ ସହିତ ଭାଟି ନଷ୍ଟ କରିବା ସହିତ ବେଆଇନ ଭାବେ ବିକ୍ରି କରାଯାଉଥିବା ମଦ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥଙ୍କ ନେତୃତ୍ୱରେ ଏକ ଟିମ୍ ବୈପାରିଗୁଡ଼ାର ଦଶମନ୍ତପୁର ଗ୍ରାମରେ ଚଢ଼ଉ କରି ଜଣେ ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ 21.600 ଲିଟର ନକଲି ବିଦେଶୀ ମଦ ଏବଂ 145.220 ଲିଟରର ବିୟର ଆଦି ଜବତ କରାଯାଇଛି। ଗିରଫ ମଦ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ଅବକାରୀ ବିଭାଗ। ଚଳିତ ବର୍ଷ ଦଶହରା ପୂଜା ଯେଭଳି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ବୈପାରିଗୁଡ଼ାରେ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦେଶୀ ମଦ ସହିତ ଭାଟି ନଷ୍ଟ କରିବା ସହିତ ବେଆଇନ ଭାବେ ବିକ୍ରି କରାଯାଉଥିବା ମଦ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥଙ୍କ ନେତୃତ୍ୱରେ ଏକ ଟିମ୍ ବୈପାରିଗୁଡ଼ାର ଦଶମନ୍ତପୁର ଗ୍ରାମରେ ଚଢ଼ଉ କରି ଜଣେ ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ 21.600 ଲିଟର ନକଲି ବିଦେଶୀ ମଦ ଏବଂ 145.220 ଲିଟରର ବିୟର ଆଦି ଜବତ କରାଯାଇଛି। ଗିରଫ ମଦ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ଅବକାରୀ ବିଭାଗ।